ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବାଲେଶ୍ୱର ଗସ୍ତ ସମୟରେ ସିମୁଳିଆଠାରେ ସିମୁଳିଆ ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନା ପ୍ରକାଶ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆଜି ମଧ୍ୟାହ୍ନରେ ବାଲେଶ୍ୱରରେ ବିଜେପି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ବାଲେଶ୍ୱର ଗସ୍ତ ସମୟରେ ସିମୁଳିଆ ବିଜେପି ପକ୍ଷରୁ 16 ନମ୍ବର ଜାତୀୟ ରାଜପଥଠାରେ ଥିବା ଫ୍ଲାଇଆସ୍ ବ୍ରିକ୍ସ ସମ୍ମୁଖରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଗସ୍ତ ସମୟରେ ରାଜ୍ୟ ସମ୍ପାଦକ ସରୋଜ କର ଉପସ୍ଥିତ ରହିଥିଲେ। ଏହି ଅବସରରେ ସିମୁଳିଆ ବିଜେପି ପକ୍ଷରୁ ସାଂଗଠନିକ ଓ ଆବାସ ଦୁର୍ନୀତି ସମ୍ପର୍କରେ ଶ୍ରୀ ସାମଲଙ୍କୁ ଅବଗତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୁବନେତା ନୀଳମାଧବ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ସିମୁଳିଆ ଖଇରା ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ମାର୍କୋଣା ମଣ୍ଡଳ ସଭାପତି ଅବିନାଶ ବେହେରା, ଖଇରା ମଣ୍ଡଳ ସଭାପତି ରାଜେଶ ରାଉତ, ତୁଡ଼ିଗଡ଼ିଆର ମହେଶ୍ୱର ନାୟକ, କୁପାରୀର ପତିତପାବନ କର, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟମାନେ ଓ ବହୁ ବିଜେପି କର୍ମୀ ଏଥିରେ ଉପସ୍ଥିତ ରହିଥିଲେ।
ଆଜ୍ଞା।
କ'ଣ ପ୍ରୋଗ୍ରାମ ଥିଲା, କ'ଣ କେମିତି?
ଆଜି ରାଜ୍ୟ ସଭାପତିଙ୍କର ବାଲେଶ୍ୱର ଗସ୍ତ। ବାଲେଶ୍ୱର ଗସ୍ତ ମଧ୍ୟରେ ଆମେ ସବୁ ସରପଞ୍ଚ ସମିତି ଏବଂ ମଣ୍ଡଳ ସଭାପତିମାନେ ସିମୁଳିଆ ଖଇରା ସବୁ ଆସି ତାଙ୍କୁ ସମ୍ବର୍ଦ୍ଧନା ଆମେ ଦେଲୁ, ଉତ୍ତର ବି ପ୍ରଦାନ କଲୁ। ବା ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଗୋଟେ କଥା ଜଣେଇଲୁ, ସିମୁଳିଆ ଖଇରାରେ ଯେଉଁ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ରେସନ କାର୍ଡ଼ଠୁ ଆରମ୍ଭ କରି, ସେଇଟା ଟିକେ ବିଚାର କରନ୍ତୁ, ଯେମିତି ସବୁ ଲୋକ ନ୍ୟାୟ ପାଇବେ। ଏଇଟା ବିଜେଡ଼ି ଦଳ ଗୋଟେ ଚାମଚା କରିଦେଇଛି ବିଡ଼ିଓ ବ୍ଲକ ବିଡ଼ିଓଟାକୁ। ତେଣୁ ଆମେ ସେଇ ବାବଦରେ ମନମୋହନ ସାମଲ ଜଣେଇଲୁ। ଖୁବ୍ ଜଲ୍ଦି ମନମୋହନ ସାମଲ ନିଜେ କହିଲେ, ଆମେ ଆସିବୁ, ନିହାତି ଏଇଠି ଆସିବି, ଗୋଟେ ଜନସଭା କରିବି, ଜନସଭା କରିକି ଲୋକମାନଙ୍କୁ ନ୍ୟାୟ ପ୍ରଦାନ।